ଚାହୁଁ ଚାହୁଁ ରଥ ନିର୍ମାଣର କାର୍ଯ୍ୟ ପହଞ୍ଚିଲାଣି 62 ଦିନରେ। ଆଉ 62 ଦିନରେ ଏବେ ରଥ ଚାଳିରେ ଚାଲିଛି ରଥ ପ୍ରସ୍ତୁତିର, ରଥ ନିର୍ମାଣର ଶେଷ ସ୍ପର୍ଶ। ଏବେ ରଥର କାର୍ଯ୍ୟ ଚାଲିଛି ମହାପ୍ରଭୁଙ୍କର ଦୁଆର ବେଢ଼ା। ପ୍ରତ୍ୟେକ ରଥରେ ଚାରୋଟି ଲେଖେ ଦୁଆର ବେଢ଼ା ନିର୍ମାଣ କରାଯାଇଥାଏ। ଆପଣ ଜାଣିଛନ୍ତି, ରଥର ସମ୍ମୁଖ ଭାଗରେ, ରଥର ପଛ ପାର୍ଶ୍ୱରେ, ରଥର ପାର୍ଶ୍ୱରେ ଏବଂ ଚାରି ପାର୍ଶ୍ୱରେ ତାର ଚାରୋଟି ଦୁଆର ସଦୃଶ, ସୁନ୍ଦର ତୋରଣ ସଦୃଶ ଯେଉଁଠି ଥାଏ, ତାକୁ ଦୁଆର ବେଢ଼ା କୁହାଯାଏ। ଖାଲି ବିଶ୍ୱକର୍ମା ମହାରଣାମାନଙ୍କର ସେ କାର୍ଯ୍ୟ ସରିଯାଏନି, ତା ଦେହରେ ଚିତ୍ରକର ସେବକମାନେ ମଧ୍ୟ ଚିତ୍ର ଆଙ୍କି ଦିଅନ୍ତି। ଆପଣ ଦେଖିଥିବେ, ପରି ସଦୃଶ ଯେଉଁ ଚିତ୍ର ଅଙ୍କା ଯାଇଥିବ, ସିଏ ହେଉଛି ଦୁଆର ବେଢ଼ା। ସେଇ ଦୁଆର ବେଢ଼ା ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ ଦୁଆର ବେଢ଼ା ଏବେ ବର୍ତ୍ତମାନ ବିଶ୍ୱକର୍ମା ମହାରଣା ସେବକମାନେ। ଇଏ ହେଉଛି ବଳଭଦ୍ରଙ୍କ ରଥର ଖଳାର ଚିତ୍ର। ଦୁଆର ବେଢ଼ା ଏବେ ଚାଲିଛି ଏବଂ ଦୁଆର ବେଢ଼ା ସହିତ ଏପଟେ ଚାଲିଛି ମହାପ୍ରଭୁଙ୍କର ଏ ଯେଉଁ ଅନେକ ବିଶ୍ୱକର୍ମା ମାନେ ବସିଛନ୍ତି, କରୁଛନ୍ତି କାର୍ଯ୍ୟ। ଇଏ ହେଉଛି କଳସ ପାଖୁଡ଼ା। ଇଏ କଳସ ପାଖୁଡ଼ା ଆପଣ ଟିକେ ବୁଝିବାରେ ବୋଧହୁଏ ଟିକେ ଦ୍ୱନ୍ଦ୍ୱ ରହୁଥିବ। ମୁଁ ତାକୁ ସ୍ପଷ୍ଟ କରୁଛି ଆପଣଙ୍କୁ। କଳସ ଅର୍ଥାତ ମୁଁ ଚିତ୍ର ଦେଖାଉଛି। ଇଏ ହେଉଛି କଳସ। ଇଏ ହେଉଛି କଳସ। ଯେତେବେଳେ ପୋଟଳ ପାରାଭାଡ଼ି କାର୍ଯ୍ୟ ସରିଯାଏ ରଥ ଉପରେ, ସର୍ବାଗ୍ରର ଠିକ୍ ତାର ଦୁଇ ପରସ୍ତ ପୂର୍ବରୁ, ଅର୍ଥାତ ସର୍ବାଗ୍ରେ ରୁହେ କନକମୁଣ୍ଡି, କନକମୁଣ୍ଡିର ତଳ ପାର୍ଶ୍ୱରେ ରହେ ଯେଉଁ କଳସ, ଛୋଟ କଳସ। ଛୋଟ କଳସ ମୁଁ ଆପଣଙ୍କୁ ବି ଦେଖେଇବି। ଇଏ ହେଉଛି ବଡ଼ କଳସ। ଇଏ ପ୍ରତ୍ୟେକ ରଥରେ ଗୋଟିଏ ଲେଖା କଳସ ଲାଗିଥାଏ। ଇଏ କଳସରେ ପାଖୁଡ଼ା 16ଟି ଅଛି। ଏଇ ଯେଉଁ 16ଟି ଆପଣଙ୍କର ରହିଛି, ଫାଙ୍କା ସ୍ଥାନ ରହିଛି, ୟାକୁ ଖୋଦେଇ କରାଯାଇଛି। ଇଏ 16ଟି ସ୍ଥାନରେ ଇଏ ଲାଗିବ ପାଖୁଡ଼ା। ଅର୍ଥାତ୍ ଆପଣଙ୍କର ଯେଉଁ କଳସ ଲାଗିଲା ପରେ ଯେଉଁ ପାଖୁଡ଼ା ସଦୃଶ ଥାଏ, ସେଇ ପାଖୁଡ଼ା ହେଉଛି 16ଟି ଲେଖେ ପାଖୁଡ଼ା। ଅର୍ଥାତ୍ ବଡ଼ କଳସରେ 16ଟି ପାଖୁଡ଼ା ଏବଂ ଛୋଟ କଳସରେ ମଧ୍ୟ 16ଟି ପାଖୁଡ଼ା ନିର୍ମାଣ କରାଯାଇଥାଏ। ଆପଣ ଦେଖୁଥିବେ ଚିତ୍ର, ସମ୍ପୂର୍ଣ୍ଣ ଭାବରେ ସମସ୍ତ ବିଶ୍ୱକର୍ମା ମାନେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏବଂ କଳସ ନିର୍ମାଣରେ ସମସ୍ତେ ବ୍ୟସ୍ତ ଅଛନ୍ତି। କ'ଣ କହିବେ ଆଜ୍ଞା, ଇଏ ବର୍ତ୍ତମାନ ଯେଉଁ ରଥ ଖଳାରେ ବର୍ତ୍ତମାନ 62 ଦିବସରେ ପହଞ୍ଚିଲାଣି, ଏବେ କ'ଣ କାର୍ଯ୍ୟ ଚାଲିଛି ରଥ ଖଳାର?
ଜୟ ଜଗନ୍ନାଥ। ଆମର ପାରାବାଡ଼ି ଚିତ୍ର ଥୁଆ ହେଇଛି, ଖାଲି ପୋଟଳ ଉଠିବ। ପୋଟଳ ଉଠିଲା ପରେ ଆମର ଜଗତ ପୃଷ୍ଠ ଶ୍ରେଣୀ ଉଠିବ। ତାପରେ ବାଉଟ ବାଳିଆ ବାଡ଼ିଆ ହେବ। ତା ଦେହରେ ବାଉଟ ବାଳିଆ ବାଡ଼ିଆ ହେଇ ଆମର ସିଂହାସନ ତିଆରି ହେବ। ଆଉ ପାରୁଶ ପଟା ଚାରିପଟେ ବାଡ଼ିଆ ହେଇଛି। ବାକି ଦୁଆର ଚାରିଟା ଆଗ ଉଠିଲା ପରେ କଣ ପଟା ତକ ବାଡ଼ିଆ ହେଇ କମ୍ପ୍ଲିଟ୍ କରାଯିବ। ଆଉ ଏଇନେ ଦୁଆର କାମ ଚାଲିଛି ଚାଳିରେ। ଦୁଇଟା ସରିଛି, ଆଉ ଗୋଟେ ଏଇନେ ତିଆରି ଚାଲିଛି, ଅଧା ହେଇଛି, ଆଉ ଗୋଟେ ଅଛି। ଏମିତି ଚାରିଟା ଦୁଆର। ବାକି କଳସ କାମ ଚାଲିଛି ଏଇନେ ଆଜ୍ଞା। ଆମର ପାଖୁଡ଼ା ହଣା ହେଉଛି, ବାକି କଳସ ତଳ ପିଣ୍ଡି ଉପର ପିଣ୍ଡି ସରିଛି। ଆଉ ସେ ପାଖୁଡ଼ା ସବୁ ସରିଲେ କଇ ଆମର ହବ ଗୋଲ ହେଇକି ଦୁଇଟା ଯୋଉଟା ଗୋଲ ହେଲା ପରେ ସେ ଗୋଲ ଦେହରେ ବାଡ଼ିଆ ହେଇକି ପାଖୁଡ଼ା ତକ ସେଟିଂ ହବ। ତାପରେ ସେଇଟା ଉଲ୍ଟା ହବ ଆଉ ରଙ୍ଗ ହେଲା।
ଏବେ ପୋଟଳ ପାରାବାଡ଼ି କାର୍ଯ୍ୟ ସରିଗଲାଣି?
ପୋଟଳ ପାରାବାଡ଼ି କାମ ଆଜ୍ଞା ଶେଷ ହେଇଯାଇଛି, ଖାଲି ଉଠିବାଟା ଆମର ବାକି ଅଛି। ଉଠିବ, ଟିକେ ପାଗ ଭଲ ଦେଖିକି ଉଠେଇବେ।
ଏସବୁ କୋଉ ଦିନ ଉଠିବାର ବ୍ୟବସ୍ଥା ଅଛି?
ଆମର ସେ ବର୍ତ୍ତମାନ କଥାବାର୍ତ୍ତା ହେଇନାହାନ୍ତି। କଥାବାର୍ତ୍ତା ହେଲେ ଆଜିକାଲି ଭିତରେ ଉଠେଇବେ ଯେମିତି ହେଲେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଏ କାର୍ଯ୍ୟ ବର୍ତ୍ତମାନ ନିର୍ମାଣ ଚାଲିଛି, ଅନ୍ତିମ ସ୍ପର୍ଶ ଚାଲିଛି ଏବଂ ସେ ଅନ୍ତିମ ସ୍ପର୍ଶ ଭିତରେ ଭୋଇ ସେବକଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି। ଭୋଇ ସେବକମାନେ ମଧ୍ୟ କାଠ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଉପରକୁ ଉଠାଉଛନ୍ତି। ବିଧି ଥିଲା ସ୍ନାନ ଯାତ୍ରା ଦିନ ଚାରି ନାହାକା ଉଠିବାର, କିନ୍ତୁ ଏବେ ବର୍ତ୍ତମାନ ଚାରି ନାହାକା ଉଠିବା ତ ବହୁତ ଆଗକୁ କାମ ବଢ଼ିଯାଇଛି। ସ୍ନାନ ଯାତ୍ରା ଆସିବା ପୂର୍ବରୁ ଲାଗୁଛି ବୋଧହୁଏ ରଥ ବି ନିର୍ମାଣ ସରିଯାଇଥିବ ସମ୍ପୂର୍ଣ୍ଣ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଆଲୋକ ଭୋଇ। ଇଏ ହେଉଛନ୍ତି ଭୋଇ ସର୍ଦ୍ଦାରଙ୍କ, ରବି ଭୋଇଙ୍କର ସୁପୁତ୍ର ଆଲୋକ ଭୋଇ। ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେଇଯିବା, ଆଜି 62 ଦିବସରେ ରଥର କାର୍ଯ୍ୟ କ'ଣ ଚାଲିଛି?
ଜୟ ଜଗନ୍ନାଥ। ଆମର ତ ଏଇଟା ବର୍ତ୍ତମାନ ଦୁଆର ବେଢ଼ା କାର୍ଯ୍ୟ ବର୍ତ୍ତମାନ ଚାଲିଅଛି। ସମସ୍ତ ରଥର ଦୁଇଟି ଲେଖା ଦୁଆର କାର୍ଯ୍ୟ ସମ୍ପୂର୍ଣ୍ଣ, ଆଉ ଦୁଇଟି ଲେଖା କାର୍ଯ୍ୟ ବର୍ତ୍ତମାନ ଚାଲିଅଛି। ତାପରେ ସମସ୍ତ ରଥର ପୋଟଳ ପାରାବାଡ଼ି ସବୁ ଖପୁରୀ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରାହେଇ ଥୁଆ ହେଇଛି। ଯେତେବେଳେ ମାହାନା ସବୁ କାମ ନିର୍ଦ୍ଦେଶ ଦେବେ, ତ ଆମେ ତାକୁ ରଥ ଉପରୁ ଉଠେଇବୁ ଓ ଖପୁରୀ ଉଠେଇକି ଆମର ପରମ୍ପରା ଅନୁସାରେ 6 ନମ୍ବର ହରିବୋଲ ମଧ୍ୟ ପକେଇବୁ। ତାପରେ ମଧ୍ୟ ଚାଳିରେ ଏଇନା ବର୍ତ୍ତମାନ ମଧ୍ୟ କଳସ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଯେମିତି ରଥର ଶେଷ ପର୍ଯ୍ୟାୟ କାର୍ଯ୍ୟ, ଏଇସବୁ କାର୍ଯ୍ୟ ବର୍ତ୍ତମାନ ଚାଲିଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆଲୋକ ଭୋଇଙ୍କ ଠାରୁ ସମ୍ପୂର୍ଣ୍ଣ ସୂଚନା, କିଭଳି ରହିଛି ରଥ କଳାରେ ରଥ ନିର୍ମାଣର କାର୍ଯ୍ୟ ଏବଂ ତାରି ଭିତରେ ପ୍ରଭୁଙ୍କର ଯେଉଁ ରଥ ନିର୍ମାଣ କାର୍ଯ୍ୟର ଯେଉଁ ଗୋଟିଏ ଗୋଟିଏ ପର୍ଯ୍ୟାୟ ରହିଛି।
ସେ ପର୍ଯ୍ୟାୟ ଭିତରେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ପାଇଁ ଅନୁକୂଳ କରାଯାଏ। ଆପଣ ଦେଖିପାରୁଥିବେ ଏ ଦୁଆର ବେଢ଼ାରେ ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ତାକୁ ନକ୍ସା କରାଯାଉଛି। ସେ ନକ୍ସା ମୁତାବକ ତାକୁ ସେଇ ସ୍ଥାନରେ କଟାଯିବ। ଆପଣ ଏ ଦୃଶ୍ୟ ନିଶ୍ଚିତ ଭାବରେ ଆଗକୁ ତାର ସ୍ପଷ୍ଟ ଚିତ୍ର ଦେଖିବେ। ବିଶ୍ୱକର୍ମା ଅଛନ୍ତି ବାଳକୃଷ୍ଣ ମହାରଣା, ପ୍ରତିକ୍ରିୟା ନେଇଯିବା ତାଙ୍କର ଯେ ଏବେ ବର୍ତ୍ତମାନ ସ୍ନାନ ଯାତ୍ରା ଦିନ ପ୍ରଭୁଙ୍କର ବିଧି ମୁତାବକ ଚାରି ନାହାକା ଉଠିଥାନ୍ତି। ଆମକୁ ଲାଗୁଛି ଏ ଚାରି ନାହାକା ବୋଧ ହୁଏ ସେ ଉଠି ବର୍ତ୍ତମାନ ରଥ ସରିଯିବ ବୋଧେ ସ୍ନାନ ଯାତ୍ରା ପୂର୍ବରୁ।
ନିହାତି ଭାବରେ ଯେଉଁ ପୁରୁଷୋତ୍ତମ ଅଧିବାସ ଯେଉଁ 28 ଦିନ ଆମକୁ ମିଳିଛି, ତ କାର୍ଯ୍ୟ ଆମର ରଥର ପ୍ରତ୍ୟେକ ବର୍ଷ 2 ମାସ ହୁଏ, ତ 2 ମାସ ଅଲରେଡ଼ି ସରିସାରିଲାଣି। ତ ସେଇ ହିସାବରେ ରଥ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ତ ଯେଉଁ ସ୍ନାନ ପୂର୍ଣ୍ଣିମାକୁ ଚାରି ନାହାକା ଉଠିବା କଥା, ତ ଯଥେଷ୍ଟ ପୂର୍ବରୁ ସେ କାର୍ଯ୍ୟ ସରିଛି। ଶୀତଳ ଷଷ୍ଠୀ ଆଜି ଆମର ଚକଟେରା ହେବା କଥା, ତା ମଧ୍ୟ ସରିଯାଇଛି। ତ ଲାଗୁଛି ମହାପ୍ରଭୁଙ୍କ କୃପା ରହିଲେ ସ୍ନାନ ପୂର୍ଣ୍ଣିମା ସୁଦ୍ଧା ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରି ରଥକୁ ସମ୍ପୂର୍ଣ୍ଣ ରୂପ ଦେବାକୁ ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ବାଳକୃଷ୍ଣ ମହାରଣା, ସିଧାସଳଖ ପ୍ରତିକ୍ରିୟା ଦଉଥିଲେ। ଆଉ ଟିକେ ଚିତ୍ର ଆପଣଙ୍କୁ ଦେଖେଇବି, ଗୋଟେ ଆଧ୍ୟାତ୍ମିକର ଚିତ୍ର। ଗୋଟେ ଆଧ୍ୟାତ୍ମିକ ଚିତ୍ର ହେଉଛି ଆପଣଙ୍କୁ ଆଉ ଟିକେ ଦେଖୁଛି। ଆପଣ ବଡ଼ କଳସ ଦେଖାଉଥିଲି, ହେଉଛି ସାନ କଳସ। ପ୍ରଭୁ ବଳଭଦ୍ରଙ୍କ ରଥର ଇଏ ହେଉଛି ସାନ କଳସ। ଇଏ ହେଲା କନକ ମୁଣ୍ଡି। ଆପଣ ଦେଖନ୍ତୁ କେତେ ସୁନ୍ଦର କନକ ମୁଣ୍ଡି କରାଯାଇଛି। ଅର୍ଥାତ୍ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯେମିତି କୁହାଯାଏ ମନ୍ଦିର ଉପରେ ଆଉ କୌଣସି ରହିବ ନାହିଁ, ସେ ଆକାଶକୁ ଛୁଇଁବା ଭଳି ତୀକ୍ଷ୍ଣ ଥିବ। ଏ ସେଇଭଳି ଭାବରେ ଦେଖନ୍ତୁ କନକ ମୁଣ୍ଡି। ଏ କନକ ମୁଣ୍ଡି କି ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଏ ବିଶ୍ୱକର୍ମାଙ୍କ ହାତ କେମିତି ଚାଲିଛି ଏ କନକ ମୁଣ୍ଡି ପ୍ରସ୍ତୁତ କରିବା ପାଇଁ। ସାନ କଳସ ଏବଂ କନକ ମୁଣ୍ଡି। ଆପଣଙ୍କୁ ବଡ଼ କଳସ ମୁଁ ଦୃଶ୍ୟମାନ କରିଥିଲି। ବଡ଼ କଳସରେ 16ଟି ପାଖୁଡ଼ା ଥାଏ। ସାନ କଳସରେ ମଧ୍ୟ ସେଇଭଳି ଭାବରେ 16ଟି ପାଖୁଡ଼ା ମଧ୍ୟ। ଆପଣ ଦେଖନ୍ତୁ ଏ ସାନ କଳସକୁ, ଏ ସାନ କଳସ କନକ ମୁଣ୍ଡି। ଇଏ ହେଉଛି ରଥର ଅନ୍ତିମ ନିର୍ମାଣ। ବଡ଼ କଳସ ଉପରେ ସାନ କଳସ, ସାନ କଳସ ଉପରେ ଇଏ ହେଉଛି କନକ ମୁଣ୍ଡି। ଇଏ ହେଉଛି ରଥର ଅନ୍ତିମ ନିର୍ମାଣ। ଆପଣଙ୍କୁ କିନ୍ତୁ ସବୁଠାରୁ ଏକ ଆଧ୍ୟାତ୍ମିକର ଚିତ୍ର ଦେଖେଇବି, ଆପଣଙ୍କୁ ସବୁଠାରୁ ଗୋଟେ ରୋଚକ ଚିତ୍ର ମଧ୍ୟ ଦେଖେଇବି, ଆପଣଙ୍କୁ ସବୁଠାରୁ ମହାପ୍ରଭୁଙ୍କ ପ୍ରତି ସମର୍ପିତ ହେବା ଭଳି ଏକ ହୃଦୟର କଥା କହିବି ଆପଣଙ୍କୁ। ଇଏ ହେଉଛି ପୋଟଳ ପାରାଭାଡ଼ି। ଟିକେ ଦୂରରେ ଦେଖାନ୍ତୁ ଏ ଭିଜୁଆଲକୁ, ଟିକେ ଦୂରରେ ଦେଖେଇବା ଏ ଭିଜୁଆଲକୁ, ପାଖରେ ଆସିଲେ କିଛି ଜଣା ପଡ଼ିବ ନାହିଁ। ଇଏ ହେଉଛି ପୋଟଳ ଆଉ ପାରାଭାଡ଼ି। ଇଏ ପୋଟଳ ହେଉଛି 6 ଆଉ 7 ମଧ୍ୟ ଭାଗରେ। ଆପଣ ଜାଣିଛନ୍ତି ପୋଟଳ 13 ପରସ୍ତ, 13 ପରସ୍ତ ପୋଟଳରେ ମଧ୍ୟ ଭାଗରେ ଇଏ ଲାଗିଥାଏ ପାରାଭାଡ଼ି। 6 ଆଉ 7, 6 7 ମଧ୍ୟ ଭାଗରେ ଇଏ ପାରାଭାଡ଼ି। ଏ ପାରାଭାଡ଼ିର ଚିତ୍ର ଦେଖୁଛନ୍ତି ଆପଣ? ଏ ପାରାଭାଡ଼ିର ଚିତ୍ର ପାରା ଚିତ୍ର କରାହେଇଛି। ଚିତ୍ରକର ସେବକମାନେ ୟାକୁ ତଳେ ଚିତ୍ର କରିଛନ୍ତି, ଉପରକୁ ଉଠିଆଯିବ। କେବଳ ଖଞ୍ଜା ହୋଇ ରଖାଯାଇଛି, ୟାକୁ ଉପରକୁ ଉଠାଯିବ। ଇଏ ପାରା ଚିତ୍ରର ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି? ପ୍ରଭୁଙ୍କର ରଥରେ ଏକ ପକ୍ଷୀର ଚିତ୍ର। ଇଏ ପକ୍ଷୀର ଚିତ୍ର ଏଇଥିପାଇଁ, ଆପଣଙ୍କୁ ଆଉ ଗୋଟିଏ ପାର୍ଶ୍ୱ ଦେଖେଇବି। ରଥର ବାହାର ପାର୍ଶ୍ୱରେ, ପାରାଭାଡ଼ିର ବାହାର ପାର୍ଶ୍ୱରେ ପାରାର ଚିତ୍ର, ଭିତର ପାର୍ଶ୍ୱରେ ଦେଖନ୍ତୁ ଗୁମ୍ଫା ସଦୃଶ। ଏ ଚାର ଆପଣ ଦେଖୁଛନ୍ତି, 1 2 3, 3 3 6, 3 9, 3 12, 12ଟି ଯୋଉ ଖୋପ କରାଯାଇଛି, ଅର୍ଥାତ୍ ଗୁମ୍ଫା କରାଯାଇଛି। ଇଏ ପାରାମାନେ ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ନବଦିନାତ୍ମକ ଯାତ୍ରାରେ, ଅର୍ଥାତ୍ ଶ୍ରୀଗୁଣ୍ଡିଚା ଦିନ ପହଣ୍ଡିରେ ଚାଲି ଆସିବେ ରଥକୁ, ଏଇ ଯୋଉ ପାରାମାନେ ଅଛନ୍ତି ମନ୍ଦିରରେ, ଏ ପାରାମାନେ ମନ୍ଦିରରେ ଯୋଉ ଅଛନ୍ତି, ଏ ପାରାମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ଚାଲି ଆସିବେ ଏଇ ରଥକୁ। ଏ ପାରାମାନେ କହନ୍ତି ୟାଙ୍କ ଭିତରେ ଗୋଟିଏ, ମାନେ ସମସ୍ତେ ଦେବତା। ଆମ ଆଖିକୁ ଦେଖାଯାଏ ସିନା ଏମାନେ ପାରା, କିନ୍ତୁ ଏମାନେ ଦେବତା। ଦେବତା ନହେଲେ ମହାପ୍ରଭୁଙ୍କର ମସ୍ତକ ଭାଗରେ ଦେଉଳ ଚୂଡ଼ାରେ ଏମାନେ ବାସ କରନ୍ତେ ନାହିଁ। ଏମାନେ କୋଉ ଜନ୍ମରେ ମହାପ୍ରଭୁଙ୍କର ସଖୀ ଥିଲେ କି ମହାପ୍ରଭୁଙ୍କର ଦାସୀ ଥିଲେ କି ମହାପ୍ରଭୁଙ୍କର ସାଙ୍ଗ ଥିଲେ, ମହାପ୍ରଭୁଙ୍କର କ'ଣ ନା କ'ଣ ଥିଲେ ସିଏ। ଇଏ ଜନ୍ମରେ ସେ ପକ୍ଷୀ ସଦୃଶ ହୋଇ ମହାପ୍ରଭୁଙ୍କର ସେଇ ଯୋଉ ମନ୍ଦିର ଉପରେ ବାସ କରୁଛନ୍ତି। ୟାକୁ ନେଇ ଅନେକ ଗୀତିକାର, ଅନେକ କଣ୍ଠଶିଳ୍ପୀ ମଧ୍ୟ ସେମାନେ ସଙ୍ଗୀତ ପରିବେଷଣ କରିଛନ୍ତି। ଭିକାରୀ ବଳଙ୍କର ସ୍ୱତନ୍ତ୍ର ଭୂତ ବଡ଼ ଦେଉଳର ପାରାରେ ବୋଲି ଗୋଟେ ଗୀତ ଅଛି, ସେ ଗୀତ ଗାଇଛନ୍ତି, ବହୁତ ପପୁଲାର ଗୀତ ସିଏ। ସେ ଅନେକ କିଛି ରଚନା କରିଛନ୍ତି, ଅନେକ ଗବେଷକ ରଚନା କରିଛନ୍ତି। କିନ୍ତୁ ବାସ୍ତବ ଚିତ୍ର ହେଉଛି ମହାପ୍ରଭୁଙ୍କ ସହିତ ଏମାନେ ବଡ଼ ଦେଉଳରେ ରୁହନ୍ତି। ଯେତେବେଳେ ନବଦିନାତ୍ମକ ଯାତ୍ରା ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି, ସେତେବେଳେ ମହାପ୍ରଭୁଙ୍କ ସହିତ ଏମାନେ ମଧ୍ୟ ରଥକୁ ଚାଲି ଆସନ୍ତି। ଭିତର ପାର୍ଶ୍ୱରେ ଏମାନେ ସମସ୍ତେ, ୟାଙ୍କୁ କେହି କୌଣସି ପ୍ରକାର ଡିଷ୍ଟର୍ବ କରିବେ ନାହିଁ, ସେଥିପାଇଁ ସେ ଭିତର ପାର୍ଶ୍ୱରେ ରୁହନ୍ତି। ସେମାନେ ମଧ୍ୟ ରଥରେ ମହାପ୍ରଭୁଙ୍କ ସହିତ ଗୁଣ୍ଡିଚା ମନ୍ଦିର ଯାଆନ୍ତି ଏବଂ ସେଠାରେ ମଧ୍ୟ ବାହୁଡ଼ା ଯାତ୍ରାରେ ମଧ୍ୟ ଫେରନ୍ତି। ପୁଣି ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେରେ ଭିତରକୁ ବିଜେ କରନ୍ତି, ସେତେବେଳେ ପୁଣି ମନ୍ଦିର ଚୂଡ଼ାକୁ ସେମାନେ ଚାଲିଯାଆନ୍ତି। ସେଇଥିପାଇଁ ଏ ରଥରେ ପୋଟଳ 13 ପରସ୍ତ ପୋଟଳ ମଧ୍ୟ ଭାଗରେ ପାରାଭାଡ଼ି ନିର୍ମାଣ କରାଯାଇଥାଏ। ଆଉ ଆଜି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ରଥ ଖଳାର ଅନ୍ତିମ ଚିତ୍ର, ଅର୍ଥାତ୍ ଅନ୍ତିମ ସ୍ପର୍ଶର ଚିତ୍ର, ରଥ ଚାଳିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚିତ୍ର। ଦେଖୁଛନ୍ତି ବିଶ୍ୱକର୍ମା ମାନଙ୍କର କାହାରି ହାତକୁ ଫୁର୍ସତ ନାହିଁ। କେହି ଭାବୁନାହାନ୍ତି ଯେ ପ୍ରଭୁଙ୍କର ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ବୋଲି। ସମସ୍ତେ ଯେଉଁଭଳି ପ୍ରଥମରୁ କାମ କରୁଥିଲେ, ଆଜି ବି ସେଇଭଳି କାମ କରୁଛନ୍ତି। ଗୋଟିଏ ଲକ୍ଷ୍ୟ, ମହାପ୍ରଭୁଙ୍କର ରଥକୁ କିଭଳି ଭାବରେ ଆମେ ବଡ଼ଦାଣ୍ଡରେ ଦଣ୍ଡାୟମାନ କରିବୁ। ଆଉ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ରେ ସିଂହଦ୍ୱାର ଲାଗିଲା ପରେ, ରାତି ପାଇ ସକାଳ ହେଲା ପରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଆସିବେ ଶ୍ରୀଗୁଣ୍ଡିଚା ଆଉ ଲୀଳା କରିବେ ରଥଯାତ୍ରା, ଅର୍ଥାତ ନବଦିନାତ୍ମକ ଯାତ୍ରାର ଲୀଳା। ସେଥିପାଇଁ ସମସ୍ତଙ୍କର ସମର୍ପଣ ମନୋଭାବର ଏ କାର୍ଯ୍ୟ ଚାଲିଛି ରଥ ଖଳାରେ। ଆପଣ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଆହୁରି ଅନେକ ଅନେକ ତଥ୍ୟ ଆପଣ ଜାଣିବା ପାଇଁ ଫଲୋ କରୁଥାନ୍ତୁ। ତା ସହିତ ଆପଣ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତା ସହିତ ଆପଣ ଆପଣଙ୍କର ଯେଉଁ ବାର୍ତ୍ତାରେ ବା ମେସେଜରେ ବା କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ।